ଶ୍ରଦ୍ଧେୟ ଛାତ୍ରମାନେ, ଆଜି ମୋର ଏଇ ଚ୍ୟାନେଲକୁ ତୁମକୁ ସ୍ୱାଗତ। ଯଦି ମୋର ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଠିକ୍ ସମୟରେ ପହଞ୍ଚୁନି, ତେବେ ଏଇ I ବଟନ୍କୁ ଟଚ୍ କଲେ ତୁମେ ଭିଡ଼ିଓ ଗୁଡ଼ିକୁ ସଙ୍ଗେ ସଙ୍ଗେ ପାଇପାରିବ। ତେବେ ଆଜି ଆମେ ଆସ ପଢ଼ିବା ଭବତ୍ ଶବ୍ଦର ପ୍ରୟୋଗ। ଭବତ୍ ଶବ୍ଦ ମାନେ ଆପଣ। କିନ୍ତୁ ତୁମେ ନୁହେଁ। ଅର୍ଥାତ୍ ୟୁଷ୍ମତ୍ ଶବ୍ଦ ମାନେ ତୁମେ, ଭବତ୍ ଶବ୍ଦ ମାନେ ଆପଣ। ତେବେ ଭବତ୍ ଶବ୍ଦର ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଳୀବଲିଙ୍ଗ ମଧ୍ୟ ଅଛି। ତେବେ ଆଜି ଆମେ ପଢ଼ିବା ଭବତ୍ ଶବ୍ଦର ପୁଲ୍ଲିଙ୍ଗ ରୂପ କେମିତି ହେଉଛି ଆଉ ତାର ପ୍ରୟୋଗ କେମିତି ହେଉଛି, ଆସ ଦେଖିବା। ଭବାନ, ଭବନ୍ତୌ, ଭବନ୍ତଃ, ଭବନ୍ତಂ, ଭବନ୍ତୌ, ଭବତଃ, ଭବତା, ଭବଦ୍ଭ୍ୟାମ, ଭବଦ୍ଭିଃ, ଭବତେ, ଭବଦ୍ଭ୍ୟାମ, ଭବଦ୍ଭ୍ୟଃ, ଭବତଃ, ଭବଦ୍ଭ୍ୟାମ, ଭବଦ୍ଭ୍ୟଃ, ଭବତଃ, ଭବତୋଃ, ଭବତାମ, ଭବତି, ଭବତୋଃ, ଭବତ୍ସୁ। ହେ ଭବାନ, ହେ ଭବନ୍ତୌ, ହେ ଭବନ୍ତଃ। ଭବାନ ଆପଣ, ଭବନ୍ତମ୍ ଆପଣଙ୍କୁ, ଭବତା ଆପଣଙ୍କ ଦ୍ୱାରା, ଭବତେ ଆପଣଙ୍କ ପାଇଁ, ଭବତଃ ଆପଣଙ୍କ ଠାରୁ, ଭବତଃ ଆପଣଙ୍କର, ଭବତି ଆପଣଙ୍କ ଠାରେ। ହେ ଭବନ, ହେ ଆପଣ, ଭବନ୍ତୌ ଆପଣ ଦୁହେଁ, ଭବନ୍ତୌ ଆପଣ ଦୁହିଁଙ୍କୁ। ଏଇଠି ପ୍ରଥମା ବ୍ୟକ୍ତି ଓ ଦ୍ୱିତୀୟ ବ୍ୟକ୍ତି ଦୁଇ ବଚନ ସମାନ ରୂପ ହୁଏ। ଭବଦ୍ଭ୍ୟାମ ତୁମ ଦୁହିଁଙ୍କ ଦ୍ୱାରା ହେବ ନାହିଁ, ଆପଣ ଦୁହିଁଙ୍କ ଦ୍ୱାରା। ତୁମ ଦୁହିଁଙ୍କ ଦ୍ୱାରା ଯଦି ଆମେ ପ୍ରୟୋଗ କରିବା ତେବେ ହେବ ୟୁବାଭ୍ୟାମ, ତ୍ୱୟା ୟୁବାଭ୍ୟାମ ୟୁଷ୍ମାଭିଃ। ତେବେ ଆପଣ ଶବ୍ଦ ପ୍ରୟୋଗ କଲେ ଆମେ ଭବତ୍ ଶବ୍ଦ ପ୍ରୟୋଗ କରିବା। ଭବଦ୍ଭ୍ୟାମ ଆପଣ ଦୁହିଁଙ୍କ ଦ୍ୱାରା, ଭବଦ୍ଭ୍ୟାମ ଆପଣ ଦୁହିଁଙ୍କ ପାଇଁ, ଭବଦ୍ଭ୍ୟାମ ଆପଣ ଦୁହିଁଙ୍କ ଠାରୁ। ତାହେଲେ ତୃତୀୟା, ଚତୁର୍ଥୀ ଓ ପଞ୍ଚମୀ ବ୍ୟକ୍ତିରେ ତିନିଟା ଯାକରେ ସମାନ ରୂପ ହେଉଛି ଭବଦ୍ଭ୍ୟାମ। ଭବତୋହ ଆପଣ ଦୁହିଁଙ୍କର, ଭବତୋହ ଆପଣ ଦୁହିଁଙ୍କ ଠାରେ, ହେ ଭବନ୍ତୌ ହେ ଆପଣ ଦୁହେଁ, ଭବନ୍ତଃ ଆପଣମାନେ, ଭବତଃ ଆପଣମାନଙ୍କୁ, ଭବଦ୍ଭିଃ ଆପଣମାନଙ୍କ ଦ୍ୱାରା, ଭବଦ୍ଭ୍ୟଃ ଆପଣମାନଙ୍କ ପାଇଁ, ଭବଦ୍ଭ୍ୟଃ ଆପଣମାନଙ୍କ ଠାରୁ, ଭବତାମ ଆପଣମାନଙ୍କର, ଭବତ୍ସୁ ଆପଣମାନଙ୍କ ଠାରେ। ହେ ଭବନ୍ତଃ ହେ ଆପଣମାନେ। ଭବତ୍ ଶବ୍ଦ ମାନ୍ୟ ଅର୍ଥରେ ବହୁବଚନ ହୁଏ। ଭବତ୍ ଶବ୍ଦ ମାନ୍ୟ ଅର୍ଥରେ କେମିତି ବହୁବଚନ ହୁଏ? ଆପଣମାନେ ଧାର୍ମିକ, ଭବନ୍ତଃ ଧାର୍ମିକାଃ। ଆପଣମାନଙ୍କ ଠାରେ ନିବେଦନ, ଭବତ୍ସୁ ନିବେଦନମ। କିନ୍ତୁ ଯଦି ଆମେ ଅତି ମାନ୍ୟ ଅର୍ଥକୁ ବୁଝେଇବା ତେବେ, ଅତି ମାନ୍ୟ ଅର୍ଥକୁ ବୁଝାଇବା ତେବେ ପୂର୍ବରୁ ଅତ୍ର ବା ତତ୍ର ପ୍ରୟୋଗ କରିପାରିବା। ଅତ୍ର ଭବନ୍ତଃ, ଏଠାରେ ଆପଣମାନେ। ତତ୍ର ଭବନ୍ତଃ, ସେଠାରେ ଆପଣମାନେ। କିମ୍ କୁର୍ବନ୍ତି, କ'ଣ କରୁଛନ୍ତି। କିନ୍ତୁ ଯୁଷ୍ମତ୍ ଶବ୍ଦ ପରିବର୍ତ୍ତେ ଯଦି ଭବତ୍ ଶବ୍ଦ ପ୍ରୟୋଗ ହୁଏ, ତେବେ କ୍ରିୟାପଦ ପ୍ରଥମ ପୁରୁଷ ହୁଏ। ଯଦି ଯୁଷ୍ମତ୍ ଶବ୍ଦ ପ୍ରୟୋଗ କରାଯାଏ, ତେବେ କ୍ରିୟାପଦ ମଧ୍ୟମ ପୁରୁଷ ହୁଏ। ତ୍ୱಂ ପଠସି, ଯୁବାಂ ପଠଥ, ଯୂୟಂ ପଠଥ। ତୁମେ ପଢ଼ୁଛ, ତୁମେ ଦୁହେଁ ପଢ଼ୁଛ, ତୁମେମାନେ ପଢ଼ୁଛ। କିନ୍ତୁ ଭବାନ ପଠତି, ଆପଣ ପଢ଼ୁଛନ୍ତି। ଭବନ୍ତୌ ପଠତଃ, ଆପଣ ଦୁହେଁ ପଢ଼ୁଛନ୍ତି। ଭବନ୍ତଃ ପଠନ୍ତି, ଆପଣମାନେ ପଢ଼ୁଛନ୍ତି। ତେବେ ଆମେ ସାଧାରଣତଃ କିଛି ଉଦାହରଣ ନେବା। ତୁମ ପାଇଁ ଜଳ, ତୁଭ୍ୟಂ ଜଳ। ତୁମର ମଙ୍ଗଳ ହେଉ, ତବ କୁଶଳಂ ଭବତୁ। ତୁମର କଲ୍ୟାଣ ହେଉ, ତବ କଲ୍ୟାଣಂ ଭବତୁ। ଇଏ ଆପଣଙ୍କର ପୁଅ, ଏଷଃ ଭବତଃ ପୁତ୍ର। ଇଏ ଆପଣଙ୍କର ପୁତ୍ରୀ, ଏଷା ଭବତଃ ପୁତ୍ରୀ। ସବୁ ଭଗବାନଙ୍କର ଦୟା, ସର୍ବಂ ଭଗବତଃ ଦୟା। ଈଶ୍ୱର ହେଉଛନ୍ତି କରୁଣାମୟ, ଭଗବାନ କରୁଣାମୟ। ଆପଣ ହିଁ ପ୍ରମାଣ, ଭବନ୍ତଃ ପ୍ରମାଣମ୍। ତେବେ ଦେଖିବା ଏହାପରେ ଆମେ ଭବତ୍ ଶବ୍ଦର ସ୍ତ୍ରୀଲିଙ୍ଗ ପ୍ରୟୋଗ କେମିତି ହେଉଛି ଏବଂ ତାହା କିପରି ଆମେ ଅନୁବାଦ କରିପାରିବା। ତେବେ ଆସ ଆମେ କିଛି ଅନୁବାଦ ଦେଖିବା। ଆପଣଙ୍କର ଘର, ଭବତଃ ଗୃହମ୍। ଯଦି କରିବା ତୁମର ଘର, ତବ ଗୃହ। ତୁମର ଆଉ ଆପଣମାନଙ୍କର ମଧ୍ୟରେ ଏଇଠି ଏତିକି ପାର୍ଥକ୍ୟ ରହିଛି। ଯୁଷ୍ମତ୍ ଶବ୍ଦ ତୁମେ, ମଧ୍ୟମ ପୁରୁଷ, ଆଉ ଭବତ୍ ଶବ୍ଦ ଆପଣ, ପ୍ରଥମ ପୁରୁଷ। ତେବେ ଆମେ ଆଜି ସାଧାରଣ ଭାବରେ କେତେଟା ଅନୁବାଦ ଦେଖିବା। କାମ କର, ଫଳର ଆଶା କର ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ବଧିରାତ୍ ମନ୍ଦିକର୍ଣ୍ଣ ଶ୍ରେୟାନ। ଜନ୍ମ ହେଲେ ମରଣ ନିଶ୍ଚିତ। ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ। ଏକତା ହିଁ ବଳ, ସଂହତି କାର୍ଯ୍ୟ ସାଧିକା। ତେବେ ପିଲାମାନେ, ଆଜି ଆମେ ଭବତ୍ ଶବ୍ଦର ପ୍ରୟୋଗ ପଢ଼ିଲେ, କିଛି ଅନୁବାଦ ମଧ୍ୟ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭବତ୍ ଶବ୍ଦର ସ୍ତ୍ରୀଲିଙ୍ଗ ପ୍ରୟୋଗ ଓ ନପୁଂସକଲିଙ୍ଗ ପ୍ରୟୋଗ ପଢ଼ିବା ଏବଂ ଆକାରାନ୍ତ ପୁଲିଙ୍ଗ ଶବ୍ଦର ପ୍ରୟୋଗ ମଧ୍ୟ ପଢ଼ିବା। ଯଦି ମୋର ଏଇ ଚ୍ୟାନେଲଟିକୁ ତୁମକୁ ଭଲ ଲାଗୁଛି, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଆପେ ଆପେ ପହଞ୍ଚିଯିବ।